ପାଠ ପଢ଼ିବା ଯାହାଙ୍କ ପାଇଁ ସ୍ୱପ୍ନ ଥିଲା, ପରିବାର ଚଳାଇବା ପାଇଁ ଯିଏ ପର ଘରେ ମୂଲ ଲାଗୁଥିଲେ, ଆଜି ସେଇ ରାଣୀ ଡାକ୍ତରୀ ପାଠ ପଢ଼ିବେ। କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ସତ। ଡ଼ାକ୍ତର ହେବେ ଆଦିବାସୀ ଛାତ୍ରୀ ରାଣୀ ହେମ୍ବ୍ରମ୍। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଢେଙ୍କା ପଞ୍ଚାୟତ ବୀଣାପାଟିଆ ଗାଁର ରାଣୀ ହେମ୍ବ୍ରମ୍ ଜଣେ ମେଧାବୀ ଛାତ୍ରୀ ଭାବେ ଦଶମ ଶ୍ରେଣୀରେ 85% ନମ୍ବର ରଖି ଉତ୍ତୀର୍ଣ୍ଣ ହେବା ପରେ ଭବିଷ୍ୟତରେ ଡ଼ାକ୍ତର ହୋଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସେବା କରିବାର ସ୍ୱପ୍ନ ଦେଖିଥିଲେ। ହେଲେ ବାପାଙ୍କର ମୃତ୍ୟୁ ତାଙ୍କ ସ୍ୱପ୍ନକୁ ଭାଙ୍ଗି ଦେଇଥିଲା। ଡ଼ାକ୍ତର ହେବେ କ'ଣ, ପେଟକୁ ଦି ଓଳି ଦି ମୁଠା ଦାନା ଯୋଗାଇବାକୁ ଦିନ ମଜୁରିଆ ଭାବେ କାମ ଆରମ୍ଭ କରିଥିଲେ। ଗଣମାଧ୍ୟମରେ ରାଣୀଙ୍କ ସଂଘର୍ଷର କାହାଣୀ ପ୍ରସାରିତ ହେବା ପରେ ଅନେକ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ସେ ପୁନର୍ବାର ପାଠ ପଢ଼ିବା ଆରମ୍ଭ କରିଥିଲେ। ଆଉ ଏବେ ଡାକ୍ତରୀ ପ୍ରବେଶିକା ପରୀକ୍ଷାରେ ରାଜ୍ୟ ସ୍ତରରେ 4381 ସ୍ଥାନରେ କୃତକାର୍ଯ୍ୟ ହୋଇ ଫୁଲବାଣୀ ମେଡିକାଲ କଲେଜରେ ଡାକ୍ତରୀ ପାଠ ପଢ଼ିବାକୁ ଚୟନ ହୋଇଛନ୍ତି।
ଭାବିଲି କି ମୁଁ ଭଲ ପାଠ ପଢ଼ି ମୁଁ ଡକ୍ଟର ହେବି। ତ ସେତେବେଳୁ ଛୋଟବେଳରୁ ହିଁ ମୋର ବହୁତ ଇଚ୍ଛା ଥିଲା ଡକ୍ଟର ପଢ଼ିବା ପାଇଁ। ଆଉ ସେଥିପାଇଁ ମୁଁ ଘରର ପରିସ୍ଥିତିକୁ ଦେଖିକି ମୁଁ ବହୁତ ଭାଙ୍ଗି ପଡ଼ିଥିଲି କି ମୋର ଆଶା ହିଁ ନଥିଲା ମୁଁ ଜଣେ ଡକ୍ଟର ହେବି ବୋଲି। ଯାହା ମୁଁ ସ୍ୱପ୍ନ ଦେଖିଥିଲି ଛୋଟବେଳେ, ସେଇଟା କେବେ ଆଶା ହେଇ ମାନେ ପୂରଣ ହେଇନଥାନ୍ତେ। ତ ସେଇ ଇଏକୁ ନେଇକି ମୁଁ ଯାଇଥିଲି ଇଏଙ୍କ ସହିତ, ଆମ ଗାଁ ଲୋକଙ୍କ ସହିତ ଯାଇଥିଲି କାମ କରିବା ପାଇଁ। ଯାହା ହଉ, ସେଇଠୁ ନିରୁପମା ଆଣ୍ଟି ମୋତେ ହେଲ୍ପ କଲେ। ସିଏ କହିଲେ କି ତମେ ତ ଏତେ ମେଧାବୀ ଛୁଆ। ମୁଁ ଇଏରେ ବି 8ରୁ 10 ଯାଏ ମୁଁ ସ୍କଲାରସିପ୍ ବି ପାଇଥିଲି। ତ ସେଇଠୁ ଦେଖିକି ସାର୍ଙ୍କ ସହିତ କଥା ହେଇକି ସେ ମୋତେ ଗଣମାଧ୍ୟମରେ ପ୍ରକାଶ କରିଥିଲେ। ତ ସେଥିପାଇଁ ମୁଁ ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି। କାହିଁକି ଏବେ ଆସିଛି ଫୁଲବାଣୀ ମେଡ଼ିକାଲ କଲେଜ, ମୋର ଷ୍ଟେଟ୍ ର୍ୟାଙ୍କ ଥିଲା 4381। ତ ମୁଁ ଆଜି ବହୁତ ଖୁସି। ଆଉ ମାନେ ଆଗକୁ ମାନେ ମେଡ଼ିକାଲ ଆଡ଼ମିସନ୍ କରିବା ପାଇଁ ତ ଇଏ ପଇସା ବି ଦରକାର। ତ ଯେଉଁମାନେ ମୋତେ ହେଲ୍ପ କରିଛନ୍ତି, ସେମାନଙ୍କୁ ମୁଁ କହୁଛି କି ମାନେ ଆଗକୁ ପଢ଼ିବା ପାଇଁ ଯଦି କିଛି ସାହାଯ୍ୟ କରନ୍ତେ, ତ ମୁଁ ସେମାନଙ୍କ ପାଖରେ ମୁଁ କୃତଜ୍ଞତା ହେଇକି ରହିବି। ତାଙ୍କ ଆଶୀର୍ବାଦ ଥିବାରୁ ମୁଁ ଆଜି ଏଇ ଅବସ୍ଥାକୁ ଆସିଛି। ତ ସେଇ ଆଶୀର୍ବାଦ ଯଦି ସବୁବେଳେ ମୋ ସହିତ ଥିବ, ତ ମୁଁ ଜଣେ ଭଲ ଡକ୍ଟର ହେଇକି ମୁଁ ସମାଜ ପାଇଁ ଉପକାର କରିବି। ଆଉ ମୋ ଗାଁର ବି ଯେତିକି ମାନେ ଆଜିକାଲି ତ ଅନ୍ଧବିଶ୍ୱାସ ବି ଥାଏ, ତ ସେଇଟା ବି ମୁଁ ଦୂର କରିବାକୁ ଚାହେଁ।
ହଁ, ଏ ଡାକ୍ତର ହେବା ପାଇଁ ଝିଅ ଯାଇଛି, ଉପରକୁ ଯାଇଛି। ମୋର ଟିକେ ଖୁସି ହେଉଛି। ନିରୁପମା ମ୍ୟାଡ଼ାମ୍ ତା ଘରକୁ ମୁଁ ଲୋକ ପାଇଁ ଗଲା ଯେମିତି ସେ ଦେଖିଲା ଯେମିତି ସିଏ ମୋତେ ସାହାଯ୍ୟ କଲା, ସବୁ ସମସ୍ତେ ହେଲ୍ପ କଲେ, ସମସ୍ତେ ମୋ ପାଇଁ ସମସ୍ତେ ହାତ ବଢ଼େଇଲେଣି। ସମସ୍ତେ ସେମାନଙ୍କୁ ସମସ୍ତେ ବହୁତ ବହୁତ ଧନ୍ୟବାଦ ଦେଉଛି। ସମସ୍ତଙ୍କ ସାହାଯ୍ୟ ରହିଲେ ହେଲା ଆଉ 5 ବର୍ଷ ପଢ଼ିବ, ଡାକ୍ତର ହେଇକି ବାହାରିବ। ସମସ୍ତଙ୍କୁ ସେମାନଙ୍କୁ ସମସ୍ତେ ହାତ ବଢ଼େଇଛନ୍ତି, ସେମାନେ ସମସ୍ତଙ୍କ ଧନ୍ୟବାଦ। ଆଦିବାସୀ ସମସ୍ତ, ଆଦିବାସୀ ନୁହେଁ, ସମସ୍ତଙ୍କ ଓଡ଼ିଆ ସମସ୍ତେ ସବୁ ସେବା କରିବ, ଶିଶୁ ସେବା କରିବ, ସମସ୍ତଙ୍କୁ ସେବା କରିବ।
ଏହି ଖବର ପରେ ପୁରା ଗାଁରେ ଖେଳିଯାଇଛି ଖୁସିର ମାହୋଲ। ଗାଁର ସୁନା ଝିଅ ରାଣୀ ହେମ୍ବ୍ରମଙ୍କୁ ଭେଟି ସଭିଏଁ ଅଭିନନ୍ଦନ ଜଣାଉଛନ୍ତି। ଆଦିବାସୀ ଛାତ୍ରୀ ଭାବେ ଖଣ୍ଡମଣ୍ଡଳରେ ପ୍ରଥମ ଥର ପାଇଁ ଡାକ୍ତରୀ ପଢ଼ିବା ପାଇଁ କୃତିତ୍ୱ ହାସଲ କରିଛନ୍ତି ରାଣୀ ହେମ୍ବ୍ରମ୍। ପଡ଼ୋଶୀଙ୍କ ସହିତ ଘର ଲୋକ ମଧ୍ୟ ଖୁସିରେ ବିଭୋର ହୋଇଉଠୁଛନ୍ତି। ଆଉ ଅଳ୍ପ କେଇଟା ଦିନ ପରେ ରାଣୀ ଡାକ୍ତରାଣୀ ହେବାର ସ୍ୱପ୍ନ ପୂରଣ ହେବାକୁ ଯାଉଥିବା ବେଳେ ବର୍ତ୍ତମାନ ମଧ୍ୟ ମେଡିକାଲ ପଢ଼ିବାକୁ କିଛି ଅର୍ଥର ଆବଶ୍ୟକତା ରହିଛି। ଯଦି କେହି ବଦାନ୍ୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରନ୍ତି, ତେବେ ତାଙ୍କ ସ୍ୱପ୍ନ ସାକାର ହୋଇପାରିବ ବୋଲି ରାଣୀ କହିଛନ୍ତି।
ତାପରେ ସେ ତା ବାପା ଏକ୍ସପାୟାର କଲା ପରେ ବହୁତ କଷ୍ଟରେ ଯାହା ପଢ଼ିଲେ, ଦିନ ମଜୁରୀ କାମ କରି ସେମାନେ ତା ଯାହା ହଉ ତା ଛୁଆଙ୍କୁ ପାଠ ପଢ଼େଇଛନ୍ତି। ସେ ବର୍ତ୍ତମାନ ଯାହା ଆମ ଗାଁ ଝିଅ, ସେ ମେଡ଼ିକାଲ ପାଇଛନ୍ତି, ସେ ଆଗକୁ ସେ ବଢ଼ିବେ।
ତେଣୁ ମୁଁ ବହୁତ ଖୁସି ଯେ ଆଦିବାସୀ ଝିଅ ଆଜି ଗୋଟିଏ ଗରିବ ଆଦିବାସୀ ଝିଅ, ବାପ ଛେଉଣ୍ଡ ଝିଅ ଆଜି ମେଡ଼ିକାଲ ପାଇପାରିଛି। ସେ ଯେତେବେଳେ ପ୍ରଥମେ ମେଟ୍ରିକ ପାସ୍ କଲା, ସେତେବେଳେ ଆମେ ତାକୁ ଲୋକଲୋଚନକୁ ଆଣିଥିଲୁ ବିଭିନ୍ନ ଆପଣମାନଙ୍କର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ପ୍ରିଣ୍ଟିଂ ମିଡ଼ିଆ ମାଧ୍ୟମରେ। ଯାହା ହଉ, ଭଗବାନ ତା ଉପରେ ସଦୟ ଅଛନ୍ତି। ତାର ଚେଷ୍ଟା, ତାର ପରିଶ୍ରମ ଆଉ ବହୁତ ବଦାନ୍ୟ ଲୋକଙ୍କର ସାହାଯ୍ୟ ଫଳରେ ସେ ଆଜି ମେଡ଼ିକାଲ ପାଇପାରିଛି। ମୁଁ ବହୁତ ଖୁସି, ବହୁତ ଗର୍ବିତ ଯେ ଗୋଟେ ଆଦିବାସୀ ଝିଅ ଆଜି ମେଡ଼ିକାଲ ପାଇଛି। ଏଥିରୁ ପ୍ରତୀୟମାନ ହେଉଛି ଯେ ଅର୍ଥ ଆଉ ନିଜ ଇଚ୍ଛା ଶକ୍ତି ଉପରେ କେବେ ପ୍ରଭାବ ପକାଇ ପାରେନି।
ଯାହା ଆଜି ରାଣୀ କରି ଦେଖେଇଛି, ମୁଁ ବହୁତ ଗର୍ବିତ, ସେଥିପାଇଁ ବହୁତ ଖୁସି ଅଛି ଆଜ୍ଞା।
ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଦରିଦ୍ରତା। ଦିନମଜୁରିଆ ରାଣୀ ଡାକ୍ତରାଣୀ ହେବାକୁ ଯାଉଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଖୁସିର ଲହରୀ।
ଡାକ୍ତରାଣୀ ହେବେ ଦିନ ମଜୁରିଆ ରାଣୀ। କିଛି ଦିନ ପୂର୍ବରୁ ଦଶମ ଶ୍ରେଣୀରେ 85% ମାର୍କ ରଖିକି ପାସ୍ କରିବା ପରେ ନିଜ ବାପା ମରିଯାଇଥିବାରୁ ଦିନ ମଜୁରିଆ ଭାବେ କାମ କରୁଥିଲେ ରାଣୀ। ଏବଂ ତା ପରେ ପରେ ଯେତେବେଳେ ଖବର ପ୍ରସାରଣ ହୋଇଥିଲା, ଲୋକଙ୍କ ସାହାଯ୍ୟର ସୁଅ ଛୁଟିଥିଲା ଏବଂ ସେ +2 ପରେ ପରେ ଏବେ ଯେଉଁ ଡାକ୍ତରାଣୀ ଯେଉଁ ପ୍ରବେଶିକା ପରୀକ୍ଷା ଅଛି, ତା ଦେହରେ ଉତ୍ତୀର୍ଣ୍ଣ ହୋଇକି ଫୁଲବାଣୀରେ ଡାକ୍ତରାଣୀ ପଢ଼ିବା ପାଇଁ ସିଲେକ୍ସନ୍ ହୋଇଛନ୍ତି। ତେବେ ଆଉ 5 ବର୍ଷ ଯଦି ତାଙ୍କୁ ଆଉ କିଛି ସାହାଯ୍ୟ କରାହୁଏ, 5 ବର୍ଷ ପରେ ସେ ଜଣେ ଭଲ ଡାକ୍ତରାଣୀ ହୋଇକି ବାହାରିବେ ଏବଂ ଆଦିବାସୀ ଅଞ୍ଚଳର ସେବା କରିବେ ବୋଲି ନିଜର ଆଶା ରଖିଛନ୍ତି। ଆମେ ମଧ୍ୟ ଆଶା ରଖିବା ସେ ଏମିତି ଆଗକୁ ବଢ଼ନ୍ତୁ ଏବଂ ସମସ୍ତଙ୍କର ସେବା କରନ୍ତୁ। ଆନନ୍ଦପୁର ସ୍ୱପ୍ନେଶ୍ୱର ପଣ୍ଡା।
କେଉଁଝର ଜିଲ୍ଲା ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।